Good morning all. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଖାଦ୍ୟର ଶ୍ରେଣୀ ବିଭାଗ, ଦ୍ୱିତୀୟ ପାଠ। ଖାଦ୍ୟର ଶ୍ରେଣୀ ବିଭାଗ ଆମେ କେମିତି କରିପାରିବା, ସେଇ ବିଷୟରେ ଆମେ ଆଜି ଜାଣିବା। ତ ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ମାଛ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଲଙ୍କା, ଲେମ୍ବୁ, ଅଟା, ବାଜରା, ମାଣ୍ଡିଆ, ଗୁଡ଼, ଘିଅ, ତେଲ ଇତ୍ୟାଦି ପଦାର୍ଥର ବ୍ୟବହାର କରିଥାଉଁ। ଯେତେ ପ୍ରକାର ଖାଦ୍ୟ ଖାଉଛେ, ତାହା ଆମ ଶରୀରରେ ବିଭିନ୍ନ ଆବଶ୍ୟକତା ପୂରଣ କରେ କି? ନିହାତି ଭାବରେ ଆମେ ଯାହା ସବୁ ଖାଉଛେ, ତାହା ଆମ ଶରୀର ପାଇଁ ବିଭିନ୍ନ ପ୍ରକାର ପଦାର୍ଥର ପୂରଣ କରିଥାଏ। ଯେତେ ପ୍ରକାର ଖାଦ୍ୟ ଖାଇଛେ, ତାହା ଆମ ଶରୀରରେ ନିହାତି ଭାବରେ ଏହି ଆବଶ୍ୟକତା ଗୁଡ଼ିକ ପୂରଣ କରିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ କେବଳ ଭାତ ବା ରୁଟି ଖାଇଲେ ଅସୁବିଧା ହେବ କି? ନିଶ୍ଚିତ ଭାବରେ ବିଭିନ୍ନ ଅସୁବିଧା ହେବ। ତୁମେମାନେ ଜାଣିଥିବ, ଭାତ ଓ ରୁଟିରେ ଖାଲି ଶ୍ୱେତସାର ଜାତୀୟ ଅଛି। ବାକି ଜିନିଷ ଗୁଡ଼ିକ ଆମେ ପାଇବା ପାଇଁ ହେଲେ ସବୁ ଜିନିଷ ଆମକୁ ଖାଇବାକୁ ପଡ଼ିବ। ଆମେ ଖାଦ୍ୟାଭ୍ୟାସରେ ଯାହା ସବୁ ଖାଉଛେ, ସେ ସବୁର ଆବଶ୍ୟକତା ଆମ ଶରୀର ପାଇଁ ରହିଛି। ତୁମ ଗ୍ରାମ ବା ବିଦ୍ୟାଳୟର ପିଲାମାନଙ୍କୁ ଦେଖ। ସେମାନଙ୍କ ମଧ୍ୟରୁ କେତେକ ପିଲା ନିଶ୍ଚିତ ସୁସ୍ଥ ସବଳ ଦେଖାଯାଉଥିବେ। ସେମାନେ ବିଭିନ୍ନ କାମରେ ଆଗ୍ରହ ଦେଖାଉଥିବେ। କିନ୍ତୁ କେତେକ ପିଲା ଥାଇପାରନ୍ତି ଯେଉଁମାନେ ପତଳା ହୋଇଥିବେ। ତ କେତେକ ପିଲା ଏମିତି ଥାଆନ୍ତି ଆମ ବିଦ୍ୟାଳୟମାନଙ୍କରେ, ଯେଉଁମାନେ କେବଳ ସୁସ୍ଥ ସବଳ ଓ ସମ୍ପୂର୍ଣ୍ଣ କାମରେ ଆମ ସହିତ ସହଯୋଗ କରନ୍ତି ଓ କେତେକ ପିଲା ଏମିତି ମଧ୍ୟ ଥାଆନ୍ତି, ସେମାନେ କିଛି କରିବା ପାଇଁ ପସନ୍ଦ ମଧ୍ୟ କରନ୍ତିନି କି ସେମାନେ ସୁସ୍ଥ ସବଳ ମଧ୍ୟ ଥାଆନ୍ତିନି। କିନ୍ତୁ କେତେକ ପିଲା ଥାଇପାରନ୍ତି ଯେଉଁମାନେ ପତଳା ହୋଇଥିବେ, ସେମାନଙ୍କର ହାଡ଼ କଙ୍କାଳ ଦେଖାଯାଉଥିବ, ଶ୍ରେଣୀରେ ମାନ୍ଦା ହୋଇ ବସୁଥିବେ, କେତେକଙ୍କର ବାଲ କୋହରା ଦେଖାଯାଉଥିବ। ଶ୍ରେଣୀର କେତେକ ପିଲା ବାରମ୍ବାର ଥଣ୍ଡା, ଝାଡ଼ା, ଜ୍ୱର ଆଦି ରୋଗରେ ପୀଡ଼ିତ ପଡ଼ି ବିଦ୍ୟାଳୟରେ ଅନେକ ଦିନ ଅନୁପସ୍ଥିତ ରହୁଥିବେ। ତ ଏମିତି ମଧ୍ୟ ଅନେକ ପିଲା ଅଛନ୍ତି ଯେଉଁମାନେ କି ଆମର ଅସୁସ୍ଥତା କାରଣରୁ ବିଦ୍ୟାଳୟକୁ ପ୍ରତିଦିନ ଆସିପାରୁନାହାନ୍ତି। ଏହିପରି ହେବାର କାରଣ କ'ଣ? ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ଖାଦ୍ୟ ତାକୁ ମିଳୁନଥିବାରୁ ଏହିପରି ହୋଇଥାଏ। ଖାଦ୍ୟ ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ଆମେ ଜାଣିଛୁ, ଖାଦ୍ୟ ଶରୀରର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଇଥାଏ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ଆମେ ପୋଷକ କହିଥାଉଁ। ତ ପୋଷକ କହିଲେ କ'ଣ? ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ ଯେଉଁ ରାସାୟନିକ ପଦାର୍ଥ ଥାଏ, ସେହି ରାସାୟନିକ ପଦାର୍ଥକୁ ଆମେ ପୋଷକ ବୋଲି କହିଥାଉଁ। କିନ୍ତୁ ବିଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକ ମଧ୍ୟରେ ପାର୍ଥକ୍ୟ ଥାଏ। ତ ସବୁ ପଦାର୍ଥରେ ସବୁ ପ୍ରକାର ପୋଷକ ରହିନଥାଏ। ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଜୀବସାର। ତ ଏଠାରେ ତୁମେମାନେ ଦେଖିପାରୁଥିବ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଜୀବସାର, ଖଣିଜ ଲବଣ ମଧ୍ୟ। ତ ଏଗୁଡ଼ିକ ବିଭିନ୍ନ ପ୍ରକାର ଆମର ଖାଦ୍ୟ। ଶରୀରରେ ଆବଶ୍ୟକତା ପୂରଣ ପାଇଁ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନିହାତି ଦରକାର ହୋଇଥାଏ। ତ ଆମେ ଏଠାରେ ଦେଖିବା, ଆମ ଶରୀରରେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଏତେ ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର କି? କେଉଁ ଖାଦ୍ୟରେ କେଉଁ ଗୁଡ଼ିକ ଅଧିକ ଥାଏ, ତାହା ପରୀକ୍ଷା କରି ଜାଣିବା। ତ ପ୍ରଥମେ ଆମେ ଖାଦ୍ୟର ଶ୍ରେଣୀ ବିଭାଗ କରିବା। ଖାଦ୍ୟର ଶ୍ରେଣୀ ବିଭାଗରେ ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଆମେ କେଉଁ ଖାଦ୍ୟରେ ଶ୍ୱେତସାର ଅଛି ତାହା କିପରି ଜାଣିବା, ଏଠାରେ ଆମେ କହିପାରିବା। ତ ଗୋଟିଏ କାଚ ଗିଲାସରେ 1 ଚାମଚ ଅଟା ନେଇ ସେଥିରେ 3-4 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳାଇ ଦିଅ। ଏହି ପାଣିଆ ଅଟାରେ 2-3 ବୁନ୍ଦା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡ଼ିନ୍ ଦ୍ରବଣ। ତ ଆମେ ଅଟାକୁ ଗୋଳାଇ ସେଥିରେ ସାଙ୍ଗେ ସାଙ୍ଗେ ଆୟୋଡ଼ିନ୍ ଦ୍ରବଣକୁ ଦେଇଦେଲେ, 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣକୁ ଦେଇଦେଲେ କ'ଣ ହେବ? ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବ ଘାଣ୍ଟି ଦେବା ଓ ଘାଣ୍ଟି ଦେଲା ପରେ ଦ୍ରବଣର ରଙ୍ଗରେ କି ପରିବର୍ତ୍ତନ ହେଲା ଲକ୍ଷ୍ୟ କରିବା। ଲକ୍ଷ୍ୟ କରି ଆମେ ଜାଣିପାରିବା ଯେ ଏହା ଗାଢ଼ ନୀଳ ରଙ୍ଗର ହୋଇଯିବ, କାରଣ ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ତ ଅଟାରେ ନିଶ୍ଚିତ ଭାବରେ କ'ଣ ଅଛି? ଶ୍ୱେତସାର ଅଛି। ତେଣୁ ଆମେ ଏଠାରେ ଆମେ ଦେଖିପାରିଲା ଯେ ଏହା ଗାଢ଼ ନୀଳ ରଙ୍ଗରେ ପରିଣତ ହୋଇଗଲା। ସେହିପରି ସିଝା ଆଲୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ଅଲଗା ଅଲଗା ଗ୍ଲାସ୍ରେ ଆମେ ପରୀକ୍ଷା କରି ଜାଣିପାରିବା। ନେଇ ସେଥିରେ ଆୟୋଡ଼ିନ୍ ଦ୍ରବଣ ମିଶାଅ। କେଉଁ କେଉଁ କ୍ଷେତ୍ରରେ ଗାଢ଼ ନୀଳ ରଙ୍ଗ ହେଲା ଦେଖ। ନିମ୍ନ ସାରଣୀରେ ଆମେ ଏଇ ଜିନିଷକୁ ଦେଖିପାରିବା। ତ ଏଠାରେ ଦେଖ, ଗୋଟିଏ ଗ୍ଲାସ୍ରେ ଅଟା ଗୁଣ୍ଡ ନେଇ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ନିଆଯାଇଛି। ଅଟା ଗୁଣ୍ଡ ଆଉ ବିଭିନ୍ନ ଯେଉଁ ଜିନିଷ ଗୁଡ଼ିକ ଅଛି ତାହା ନିଆଯାଇଛି ଓ ଆୟୋଡ଼ିନ୍ ଦ୍ରବଣ ଜଳରେ ମିଶାଯାଇଛି। ତ ଏଇଥିରୁ ଆମେ ଜାଣିପାରିଲେ ଯେ ଶ୍ୱେତସାର ଜାତୀୟ ଖାଦ୍ୟର ପରୀକ୍ଷା କେମିତି କରିବା। ଶ୍ୱେତସାର ଜାତୀୟ ଖାଦ୍ୟରେ ଯଦି ଆମେ ଆୟୋଡ଼ିନ୍ ଦ୍ରବଣ ପକାଇବା, ତାହା ନୀଳବର୍ଣ୍ଣ ହୋଇଯିବ। ତ ଆମେ ସିଝା ଆଲୁ ନେଲା, ସେ ଗାଢ଼ ନୀଳ ରଙ୍ଗ ହେଲା କି ନାହିଁ, ସୋରିଷ ତେଲ ହେଲା ନାହିଁ, ଏମିତି ଯେଉଁ ଜିନିଷ ଗୁଡ଼ିକ ଗାଢ଼ ନୀଳ ରଙ୍ଗ ହେବ ସେଗୁଡ଼ିକ ଆମେ କ'ଣ କରିବା? ଆମ ଏଇ ଲେଫ୍ଟ ସାଇଡ଼୍ରେ ଲେଖିବା, ଆଉ ଯେଉଁ ଜିନିଷ ଗୁଡ଼ିକ ଗାଢ଼ ନୀଳ ରଙ୍ଗ ହେବ ନାହିଁ ତାକୁ ଆମେ ରାଇଟ୍ ସାଇଡ଼୍ରେ ଲେଖିଦେବା। ତ ଏଠାରେ ଦେଖିଲ ଆଲୁ, ଚୁଡ଼ା ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ସାର୍ କେଉଁ କେଉଁ ସବୁ ଜିନିଷରେ ଅଛି? ଚାଉଳରେ ଅଛି, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଅଲୁଅ, ବାଜରା, ମାଣ୍ଡିଆ ଆଦି ଆଦି ଏହିସବୁ ଜିନିଷରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଅଛି। ତାପରେ ଆମେ ପୁଷ୍ଟିସାରର ପରୀକ୍ଷା ପାଇଁ ଆଗକୁ ଦେଖିବା। ତ ପୁଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟୀକରଣ ପ୍ରଣାଳୀ କ'ଣ? ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନେବା ଆଉ ସେଥିରେ ଅଳ୍ପ ଗୁଣ୍ଡ ଡାଲି ପୂରେଇ ଦେବା। ଆଚ୍ଛା, ଅଳ୍ପ ଗୁଣ୍ଡ ଡାଲି ପୂରେଇ ଦେଲା ପରେ ସେଥିରେ କ'ଣ କରିବା? ଡ୍ରପର୍ ସାହାଯ୍ୟରେ ସେଥିରେ 8ରୁ 10 ବୁନ୍ଦା ପାଣି ମିଶାଇବା। ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ ପକାଇବା, ଯାହାକୁ ଆମେ କପର ସଲଫେଟ୍ ବୋଲି ମଧ୍ୟ କହିଥାଉଁ। 8-10 ବୁନ୍ଦା କ୍ଷାର ସୋଡ଼ା ଦ୍ରବଣ ମିଶାଅ। ଠିପି ଲଗାଇ ଏହାକୁ ଭଲ ଭାବରେ ହଲେଇ ଦେବା, ଯେପରିକି ଦ୍ରବଣ ଗୁଡ଼ିକ ମିଶିଯିବ। ଯାହା ଦ୍ରବଣ ଗୁଡ଼ିକ ମିଶିଗଲା ପରେ ଆମେ କ'ଣ କରିବା? କିଛି ସମୟ ଗୋଟିଏ ସ୍ଥାନରେ ଏହାକୁ ସ୍ଥିର ଭାବରେ ରଖିଦେବା। ସ୍ଥିର ଭାବରେ ରଖି ତାପରେ ଏହାକୁ ଲକ୍ଷ୍ୟ କରିବା କି ପରିବର୍ତ୍ତନ ହେଉଛି। ଆଚ୍ଛା, ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ଦ୍ରବଣଟି ବାଇଗଣୀ ରଙ୍ଗ ହୋଇଯିବ। ଏହିପରି ଭାବରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପରୀକ୍ଷାରେ ବର୍ତ୍ତମାନ କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଲ, ଭାତ ନେଇ ଏହି ପରୀକ୍ଷାଟି କରିପାରିବା। କେଉଁ କ୍ଷେତ୍ରରେ ବାଇଗଣୀ ରଙ୍ଗ ହେଉଛି ତଳ ସାରଣୀରେ ଆମେ ଲେଖିଦେବା। ତ ଆମ ଏଇ ଲେଫ୍ଟ ସାଇଡ଼୍ରେ ତୁମେ ଦେଖିପାରୁଥିବ, ବାଇଗଣୀ ରଙ୍ଗ ହେଲା ଡାଲି ଗୁଣ୍ଡ, ବାଇଗଣୀ ରଙ୍ଗ ହେଲା ନାହିଁ ଭାତ। ତ ଆମେ ଜାଣିଛୁ ଭାତରେ ଶ୍ୱେତସାର ଜାତୀୟ ଖାଦ୍ୟ ଅଛି, ତେଣୁ ଏହା ବାଇଗଣୀ ରଙ୍ଗ ହେଲା ନାହିଁ, ଓ ଡାଲିରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଛି, ତେଣୁ ଏହା ବାଇଗଣୀ ରଙ୍ଗ ହେଇଗଲା। ଆମେ କ'ଣ ପକାଇଥିଲେ? ତୁତିଆ ବା କପର ସଲଫେଟ୍ 8ରୁ 10 ବୁନ୍ଦା ପକାଇଥିଲେ। ସେଥିରୁ ଆମେ ଜାଣିପାରିଲେ ଯେ ଏହା ବାଇଗଣୀ ରଙ୍ଗରେ ପରିଣତ ହୋଇଛି। ଆଉ ଏଥିରେ କ'ଣ ଅଛି? ଏଥିରେ ଆମର ପୁଷ୍ଟିସାର ଅଛି। ତ ଆହୁରି ପରୀକ୍ଷାକୁ ଆମେ ଆଗକୁ ବଢ଼ାଇଲେ ଆମେ ଜାଣିପାରିବା ଡାଲି, ଅଣ୍ଡାର ଲାଲ, କ୍ଷୀର, ମାଂସ, ମାଛ, ସୋୟାବିନ୍, ଛତୁ ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟ। ତ thank you. Next କ୍ଲାସ୍ରେ ଆମେ ପୁଣି ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ ପଢ଼ିବା ଓ ଆଗକୁ ଏହି ପାଠକୁ କମ୍ପ୍ଲିଟ୍ କରିଦେବା। ଧନ୍ୟବାଦ। ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ, ଏହିପରି ଆଗକୁ ଆଉ ଅନେକ ଗୁଡ଼ିଏ ଭିଡ଼ିଓ ପାଇବା ପାଇଁ।